ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ରେସିପି ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କଣ ରେସିପି ବନେଇବି। ରେସିପି ହଉଛି ଆମର ପଣସ କଷା, ପଣସ ତରକାରୀ ବି କହିପାରିବେ। କିନ୍ତୁ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ପଣସ ପାଚି ଆସିଲା ବେଳକୁ ମୁଁ ବନଉଛି ଆଜି ପଣସ କଷା। ଏଇଟା ମୁଁ ପାଇଗଲି ଯେହେତୁ, ହାତ ଛଡା କଣ ପାଇଁ କରିବି? ୟାକୁ ହଉଛି ଫାଳେ ଅଲରେଡି ମୁଁ ଖାଇସାରିଛି, ଆଉ ଫାଳେ ଅଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଗୋଟେ ସୁନ୍ଦର ରେସିପି ନେଇ। ତ ଦେଖନ୍ତୁ, ଏଇଟା ହଉଛି ଆମର ଇଞ୍ଚୁଡ଼, ମାନେ ଆମର ଯାହାକୁ କୁହନ୍ତି ପଣସ। ଆଉ ଏଠି କିଛି ନେଇ ଆସିଛି ମୁଁ ସୋରିଷ ତେଲ, ଆଉ ଏଇଠି ଅଛି ହଳଦୀ ପାଣି। ଏ ଦେଖନ୍ତୁ, ଏଇଠି ହଉଛି ଆମର ହଳଦୀ ପାଣି, ଏଇଟା ହଉଛି ଆମର ସୋରିଷ ତେଲ, ଆଉ ଏଇଟା ହଉଛି ଆମର ପଣସ। ୟାକୁ ମୁଁ ବନେଇବି ଆଜି ପଣସ କଷା। ଆପଣମାନେ ତ ଖାଇଥିବେ, ହେଲେ ମୁଁ ଖାଇନି। ଆଜି ମୁଁ ବନେଇବି ଆଉ ଖାଇବି। ଏଇ ଦେଖନ୍ତୁ, ଏଇଟା ଯୋଉ ଆମର ଆଉ ଗୋଟେ କଥା ହଉଛି, ଏଇ ଯୋଉ ହଳଦୀ ପାଣି ଅଛି, ହଳଦୀ ପାଣିରେ ପଣସ ମାନେ କାଟିକି କଣ ପାଇଁ ପକାନ୍ତି ମୁଁ ତ ସେଟା ଜାଣେନି। ମା ବନାନ୍ତି ମୁଁ ଦେଖିଛି। ତଥାପି ମା ଯେମିତି ଯାହା ବନାନ୍ତି ମୁଁ ସେଇ ହିସାବରେ ବନେଇବି। ଆପଣମାନେ ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୋର ଆରମ୍ଭ କରିବା ବ୍ଲଗକୁ। ଏବେ ସୋରିଷ ତେଲ ନେଇଯିବା। ହାତରେ ସୋରିଷ ତେଲ ଲଗେଇଦବା, କାହିଁକି ନା ଅଠା ଲାଗିଯିବ ନା, ଅଠା ଲାଗିଲେ ଭଲସେ କାଟି ହବନି। ଏବେ ସୋରିଷ ତେଲ ନେଇଯିବା, ତାପରେ ପଣସକୁ କାଟିବା। ମଞ୍ଜି ବି ହେଇଗଲାଣି ପଣସଟାରେ, କାହିଁକି ନା ପାଚି ଆସିଲାଣି ନା। ଏବେ ଆଉ ସେମିତି କଞ୍ଚା ନାହିଁ ଯେ ଭଲସେ ହବ। ଆଉ ଆଗରୁ ଯେତେବେଳେ ଆରମ୍ଭ ମାନେ ଅନୁକୂଳ ହଉଥିଲା, ସେତେବେଳେ ଛୋଟ ଛୋଟ ଥିଲା ଆଉ କଞ୍ଚା ବି ଥିଲା, ଆମର ମଞ୍ଜି ହେଇନଥିଲା। ଆଉ ଏବେ କଣ ନା ମଞ୍ଜି ହେଇଯାଇଛି। ତଥାପି କିଛି ନାହିଁ, ମଞ୍ଜିକୁ ମୁଁ ସିଝେଇ ଦେବି, ସିଝେଇକି ବି ଖାଇ ହବ ହେଲା। ଏବେ ପଣସ କାଟିବା। ଏଇଠି ମୋର ପଣସ କଟା ସରିଲା। ଆଉ ପଣସ କଟା ପାଇଁ, ଆମର ପଣସ ତରକାରୀ ପାଇଁ ଯୋଉ ମସଲା ମୁଁ ମ୍ୟାରିନେଟ କରିବି, ସେଇ ମସଲାକୁ ମୁଁ ନେଇ ଆସିଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ପିଆଜ ନେଇଛି, ଆଉ ଗୋଟେ ରସୁଣ, ଆଉ ଅଦା, ଆଉ ଜିରା। ଦେଖିପାରୁଛନ୍ତି ନା, ଏଠି ହଉଛି ଜିରା ଅଛି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ହଉଛି ମ୍ୟାରିନେଟ କରିଦେବି, ମସଲା ପ୍ରସ୍ତୁତ କରିବି। ତାପରେ ଆମର ତରକାରୀ ଆରମ୍ଭ ହବ। ମୁଁ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିସାରେ, ତାପରେ ଆପଣମାନଙ୍କୁ ମୁଁ ଦେଖଉଛି। କଟା ହୋଇଥିବା ପଣସକୁ ମୁଁ ଯୋଉ ସିଝେଇଥିଲି, ଏଇଠି ମୋର ପଣସ ଭଲ ଭାବରେ ସିଝି ଯାଇଛି। ୟାକୁ ଗୋଟେ ପ୍ଲେଟକୁ କାଢିଦେବି। ତାପରେ ମୋର ଯୋଉ ମସଲା ମୁଁ ପ୍ରସ୍ତୁତ କରିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଫ୍ରାଏ କରିବି। ଏବେ ମୁଁ ୟାକୁ ଗୋଟେ ପ୍ଲେଟକୁ କାଢିଦେବି। ସିଝି ବି ଯାଇଛି, ଭଲ ଭାବରେ ସିଝି ଯାଇଛି ବି। ଆଉ ୟାକୁ ଆମର କଷିବା ପାଇଁ ବି ଭଲ ହବ, ମାନେ ଫ୍ରାଏ କରିବା ପାଇଁ। ଏଠି ଯୋଉ ପାଣିଟା ବି ବାହାରୁଛି, ସେଇ ପାଣିଟାକୁ ଆମେ ପକେଇଦବା, କାହିଁକି ନା ସେ ପାଣି ରହିଲେ କଷା ଲାଗିବ। ସେଥିପାଇଁ ସେ ପାଣିକୁ ଆମେ ଫୋପାଡ଼ି ଦବା। ଏଇଠି ମୁଁ କାଢି ସାରିଲିଣି। ଏ ଯୋଉ ବଳକା ପାଣି, ୟାକୁ ଗୋଟେ ଜାଗାକୁ ରଖିଦେବି। ଏଇଠି ମୋର ପାଣି ଦେଖନ୍ତୁ କେମିତି ବାହାରିଛି। ଏଇ ପାଣି ସବୁକୁ ମୁଁ ଏବେ ଫୋପାଡ଼ି ଦେବି, ତାପରେ ମୁଁ ମସଲା ଫ୍ରାଏ କରିବି। ଏଇଠି ମୋର ଦେଖନ୍ତୁ ସିଝି ହେଇଥିବା ପଣସ ସବୁ ମୁଁ ବାହାର କରିଦେଲି। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି ଆଉ ପୁରା ହଳଦିଆ ବି ଦେଖାଯାଉଛି, ଭଲ ଭାବରେ ସିଝି ବି ଯାଇଛି। ଆକୁ ମୁଁ ଗୋଟେ ସାଇଡରେ ରଖିଦେବି। ତାପରେ ମୁଁ ପାଣି ତକ ସବୁ ଫୋପାଡ଼ି ସାରିଲା ପରେ ମୁଁ ମସଲାକୁ ଫ୍ରାଏ କରିବି। ଏଠି ମୁଁ କରେଇ ବସେଇଦେଲି। କରେଇ ଏବେ ତାତୁଥାଉ, ସେ ଭିତରେ ଦେଖନ୍ତୁ ମୁଁ ମସଲା ଯୋଉ ରେଡି କରିଥିଲି, ଆମର ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲାକୁ ମୁଁ ଏବେ ହଉଛି କାଢି ଦେଇଛି ଗୋଟେ ପ୍ଲେଟକୁ। ତାପରେ ଏବେ କରେଇ ଗରମ ହେଇସାରିଲା ପରେ ମୁଁ ତେଲ ପକେଇବି, ତାପରେ ଏଇ ମସଲାକୁ ତେଲରେ ପକେଇବି। ଏ ଦେଖନ୍ତୁ, ମୋର କରେଇ ବି ଗରମ ହେଇଗଲାଣି। ଏବେ ମୁଁ ତେଲ ପକେଇବି, ଅଳ୍ପ ତେଲ ପକେଇଦେବି ଏଠି। ତେଲ ଟିକେ ତାତିଗଲା ପରେ ଆମେ ମସଲା ପକେଇବା। ତେଲ ଟିକେ ତାତି ଯାଉ, ତାପରେ ମସଲା ପକେଇବି। ଏ ମୋର ତେଲ ବି ତାତିଗଲାଣି। ଏ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ମସଲାକୁ ମୁଁ ଏବେ ପକେଇବି ତେଲରେ। ମସଲାକୁ ଭଲସେ ଟିକେ ଫ୍ରାଏ କରିଦେବି। ମସଲାକୁ ଭଲସେ ଫ୍ରାଏ କରିଦେବି ଏବେ ଟିକେ।
ଏଇଠି ମସଲା ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଆକୁ ହଉଛି କଷିବା, ଆଉ ମସଲାରୁ ଯେମିତି ତେଲ ଛାଡିଯିବ ସେତେ ପର୍ଯ୍ୟନ୍ତ ଆକୁ ଛାଡିଦବା। ତାପରେ ମୁଁ ମସଲା ଗୁଣ୍ଡକୁ ପକେଇବି ସବୁ। ଏଇଟା ହଉଛି ତେଲ ଆମର ଛାଡିଯାଉ, ତେଲ ଛାଡିଗଲା ପରେ ମସଲା ଗୁଣ୍ଡ ସବୁ ପକେଇବି। ତାପରେ ମୁଁ ପଣସ ଯୋଉ ସିଝି ହେଇକି ରହିଛି ତାକୁ ମୁଁ ପକେଇବି। ଏବେ ଟିକେ ତେଲ ଛାଡିବା ପାଇଁ ତାକୁ ଛାଡିଦବା। ଏଇଠି ମସଲାରୁ ତେଲ ଛାଡି ଯାଇଛି, ମସଲାରୁ ତେଲ ଛାଡି ଯାଇଛି। ଏବେ ମୁଁ ହଉଛି ମସଲା ଗୁଣ୍ଡ ପକେଇବି। ମସଲା ଗୁଣ୍ଡ ମାନେ ସବୁରୁ ଜିରା ଗୁଣ୍ଡ ଟିକେ ଅଧିକା ଦେବା, କଣ ପାଇଁ ନା ଟେଷ୍ଟ ଆସିବ। ଏଇଠି ମୁଁ ହଳଦୀ ଗୁଣ୍ଡ ପକେଇବି, ଗୋଟେ ଚାମଚ ପକେଇବେ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି ଏଥିପାଇଁ, କାରଣ ମୁଁ ସିଝେଇଲା ବେଳେ ଅଲରେଡି ଦେଇ ସାରିଥିଲି, ସେଥିପାଇଁ। ତାପରେ ଏଠି ପକେଇବି ମୁଁ ଜିରା ଗୁଣ୍ଡ। ଜିରା, ଗୋଟା ଜିରା ମୁଁ ଦେଇଥିଲି ମସଲା ଗ୍ରାଇଣ୍ଡିଙ୍ଗ କଲା ବେଳେ। ଏବେ ମୁଁ ହଉଛି ଏଇଠି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ଦେଲେ ଟିକେ ଟେଷ୍ଟି ଆସିବ ବୋଲି ଜିରା ଗୁଣ୍ଡଟା ଦେଲି। ତାପରେ ଆମର ପକେଇବା ଏଇଠି କାଶ୍ମୀର ଲଙ୍କା, ଟିକେ କଲର ଆଣିବା ପାଇଁ। ଏଇଠି ମୁଁ 2 ଚାମଚ ପକେଇବି କାଶ୍ମୀର ଲଙ୍କା, ଭଲସେ କଲର ଦେଖାଯିବ ଆଉ ଟେଷ୍ଟ ବି ଲାଗିବ। ତାପରେ ପକେଇବି ମୁଁ ଏଠି ଧଣିଆ ପାଉଡର। ଧଣିଆ ପାଉଡର ପକେଇବି ଗୋଟେ ଚାମଚ। ତାପରେ ଏସବୁ ମସଲା ଗୁଣ୍ଡକୁ ମସଲା ସହିତ ତାକୁ ଭଲ ଭାବରେ ମିଶେଇ ଦେବି। ମିଶେଇ ସାରିଲା ପରେ ଦେଖିବେ ଯେମିତି ତଳଟା ଲାଗି ହେଇଯିବ, ସେଥିପାଇଁ ତାକୁ ପାଣି ଟିକେ ଦେଇକି ଭଲ ଭାବରେ କଷିବା ପାଇଁ ଛାଡ଼ିଦେବି, ଯେତେ ପର୍ଯ୍ୟନ୍ତ ମସଲା ନାଲି ନ ହେଇଛି ଆଉ ଭଲସେ ଭାଜି ନ ହେଇଛି। ଏବେ ଏଇଠି ଅଳ୍ପ ପାଣି ମୁଁ ଦେବି, ମସଲା ଯେମିତି ଲାଗିବନି ତଳୁ। ଏବେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମାନେ ଆମର ଭାଜିଦବା। ଏଠି ଭଲ ଭାବରେ ଭାଜିଦବା ତାକୁ ଅଳ୍ପ। ଏଇଠି ମୋର ମସଲା ବି ଭଲସେ ଭାଜି ହେଇଗଲାଣି ଆଉ ରେଡ୍ କଲର ବି ଆସିଗଲାଣି। ଏଇଠି ମୁଁ ଏବେ ପକେଇବି ଯୋଉ ଆମର ସିଝା ହେଇଥିବା ପଣସକୁ, ଏଇଠି ମୁଁ ଆଡ୍ କରିବି। ତାପରେ ଆକୁ ମସଲା ସହିତ ମୁଁ ଭଲସେ ମିଶେଇ ଦେବି। ଭଲସେ ମିଶିଗଲା ପରେ ତାକୁ ଆମେ ଲାଷ୍ଟରେ ପକେଇବି ହଉଛି ଆମର ଯୋଉ ମେନ୍ ଜିନିଷ ଯୋଉଟା ଟେଷ୍ଟି ପାଇଁ ଗରମ ମସଲା। ଗରମ ମସଲା ନହେଲେ କଣ ତରକାରୀ ଭଲ ଲାଗିବ? ସେଥିପାଇଁ ମୁଁ ଗରମ ମସଲା ଆଡ୍ କରିବି ଲାଷ୍ଟରେ। ଏଠି ଚାରି ସାଇଡ ଭଲ ଭାବରେ ମିଶେଇ ଦେବେ। ଏଇ ଦେଖନ୍ତୁ, ମୋର ଭଲ ଭାବରେ ମିଶେଇ ଦେଲି। ଏବେ ମୁଁ ଏଠି ଆଡ୍ କରିବି ଗରମ ମସଲା। ଗରମ ମସଲା ଦେଲେ ଟିକେ ଟେଷ୍ଟି ଲାଗିବ। ଏଇ ଦେଖନ୍ତୁ ଗରମ ମସଲା। ଗରମ ମସଲା ମିଶେଇ ସାରିଲା ପରେ ତାକୁ ମସଲା ଭଲ ଭାବରେ ମିଶେଇ ଦେବେ, କାରଣ ନହେଲେ ଗରମ ମସଲାଟା ମିଶିବନି ନା, ଯଦି ଭଲସେ ନ ମିଶେଇବେ। ଏଠି ଗରମ ମସଲା ମିଶେଇ ସାରିଲା ପରେ ଲାଷ୍ଟରେ ଦେବି ମୁଁ ଲୁଣ। ଏଇଠି ସିଝେଇଲା ବେଳେ ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି। ଏବେ ଯେହେତୁ ମୁଁ ମସଲା ମାନେ ପଣସ ସହିତ କଷି ସାରିଲିଣି, ତାପରେ ଟିକେ ଲାଷ୍ଟରେ ମୁଁ ଲୁଣ ଦେବି। ଅଳ୍ପ ଟିକେ ଲୁଣ ଦେବେ ସ୍ୱାଦ ଅନୁସାରେ। ଲୁଣକୁ ବି ଭଲ ଭାବରେ ମିଶେଇ ଦେବେ। ଏଇଠି ଭଲ ବାସ୍ନା ବି ଆସୁଛି। ଗରମ ମସଲା ଆଉ ସବୁ ମସଲା ଦେଇ ସାରିଲା ପରେ ପଣସ ତରକାରୀ ବହୁତ ଭଲ ବାସ୍ନା ହଉଛି। ଏଇଠି ମସଲା ସହିତ ମୁଁ ତ ପଣସକୁ ମିଶେଇ ଦେଲି। ସବୁ ମସଲା ଦେଇ ସାରିଲା ପରେ ଏଇଠି ମୁଁ ତାପରେ ଲାଷ୍ଟରେ ଦେବି ପାଣି। ପାଣି ଟିକେ ଦେବି, ବେଶୀ ମାନେ ଆମେ ଝୋଳ ରଖିବାନି, ଏଇଠି ହଉଛି କଷା ଟାଇପର କରିବା। ଏଇଠି ମୁଁ ପାଣି ଦେଲି। ପାଣି ଦେଇ ସାରିଲା ପରେ ଭଲସେ ତାକୁ ମିଶେଇ ଦେବି। ତାପରେ ଆଉ ଟିକେ ସିଝି ହେବା ପାଇଁ ତାକୁ ଛାଡିଦେବି। ସିଝି ଯାଇଛି ଅଲରେଡି, ତାପରେ ଆଉ ଟିକେ ଭଲସେ ସିଝେଇ ଦେବି। ତାପରେ ସିଝି ହେଇ ସାରିଲା ପରେ ଦେଖିବା କେତେ ବାଟ ପର୍ଯ୍ୟନ୍ତ ଗଲା, ମାନେ ଆମର ପଣସ କଷା କେତେ ପର୍ଯ୍ୟନ୍ତ ରେଡି ହେଲା। ତାପରେ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏଇଠି ଯୋଉ ପଣସ କଷାକୁ ମୁଁ ସିଝିବା ପାଇଁ ଛାଡି ଦେଇଥିଲି, ଏବେ ଦେଖିବି ହେଇଛି କି ନାହିଁ। ୱାଓ, ବଢିଆ ବାସ୍ନା ହଉଛି ପୁରା। ପଣସ କଷା ବି ମୋର ରେଡି ହେଇଯାଇଛି, ବଢିଆ ବାସ୍ନା ବି ଆସୁଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟକୁ କାଢିଦେବି। ଆପଣମାନେ ତ ଖାଇଛନ୍ତି, କିନ୍ତୁ ମୁଁ ଖାଇନି, ଆଜି ମୁଁ ଖାଇବି। ୟାକୁ ଗୋଟେ ପ୍ଲେଟକୁ ମୁଁ ଏବେ କାଢିଦେବି। ଗ୍ୟାସକୁ ପ୍ରଥମେ ଅଫ୍ କରିବି। ମୁଁ ଆପଣଙ୍କୁ ଦେଖଉଛି କେମିତି କଲର ଆସିଛି ଆଉ କେମିତି କଷା ବନିଛି। ବେଶୀ ପାଣି ରଖିଲେ ଭଲ ଲାଗିବନି, ସେଥିପାଇଁ ମୁଁ କଷା କଷା ଟାଇପର କରିଛି। ଆପଣମାନେ ଚାହିଁଲେ ଆପଣ ମାନେ ଯାହା ଖାଇବେ ସେଇ ଅନୁସାରେ ପାଣି ରଖିବେ। ଆଉ ଏଇ ଦେଖନ୍ତୁ, ମୋର ପଣସ କଷା ପୁରା ରେଡି ହେଇଯାଇଛି। କେମିତି ବାସ୍ନା ବି ଆସୁଛି, ବହୁତ ବଢିଆ ସ୍ମେଲ ହଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ବି ଥରେ ଘରେ ଏମିତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ ଏଇଠି ମୋର ଭିଡ଼ିଓକୁ ମୁଁ ରଖୁଛି। ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ବହୁତ ଭଲ ରେସିପି ନେଇ ଆସିବି। ଏଇଠି ମୁଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।